ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଅଛି। ଦେଖ, ଗୋଟିଏ ସ୍କୁଲରେ ଯେତେ ଜଣ ପିଲା ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଆଦାୟ ହେଲା, ତେବେ ସ୍କୁଲର ପିଲାସଂଖ୍ୟା କେତେ? ପ୍ରଶ୍ନ ବୁଝିହେଲା? ସିଏ କହିଛି ଗୋଟେ ସ୍କୁଲରେ ଯେତେ ପିଲା ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବେ, ଦେବାରୁ ମୋଟ କେତେ ଆଦାୟ ହେଲା? 1250 ଟଙ୍କା। ତାହେଲେ ସେ ସ୍କୁଲର ପିଲାସଂଖ୍ୟା କେତେ? ବୁଝିହେଲା ପ୍ରଶ୍ନ? ମନେକର ସ୍କୁଲର ପିଲାସଂଖ୍ୟା ହେଲା କେତେ? ଧର କହିଲି 5। କେତେ କହିଲି? 5। ତାହେଲେ ପ୍ରତି ପିଲା ଚାନ୍ଦା କେତେ ହବ? ଯେତେ ପିଲା ସେତିକିଟା 50 ପଇସା। ଏଠି କେତେ ପିଲା ଅଛନ୍ତି? 5ଟା ପିଲା। ତାମାନେ ପ୍ରତି ପିଲାର ଚାନ୍ଦା କେତେ ହବ? ପାଞ୍ଚଟି 50 ପଇସା। ମୋ କଥା ବୁଝିହେଲା? ଧର ସେ ସ୍କୁଲର ପିଲାସଂଖ୍ୟା ହେଲା 10, ତାହେଲେ ପ୍ରତି ପିଲାର ଚାନ୍ଦା କେତେ ହବ? 10ଟି 50 ପଇସା। ମୋ କଥା ବୁଝିହେଲା? ଏଠି ସେ ମାଗିଛି ଯେ ସ୍କୁଲର ପିଲାସଂଖ୍ୟା କେତେ। ତ ଏଠି ଏଇଟା ଆମେ କେମିତି କରିବା? ଆସିବ କଣ କରିବି? ଅପସନ ଦେବି। ହଉ ଦେଖ, ଅପସନ ଦେଖ। ଏ 30, ବି ରେ 40, ସି ରେ 50, ଡି ରେ 60। କୁହ, ଆମର କୋଉ ଅପସନ ଠିକ ହବ? ଡି ଟା। ସେ କହିଲା 60। ଦେଖି ଆମର 60 ହଉଛି ନା ନାଇଁ। ଆନ୍ସର ପିଲେ। ଏବେ ଦେଖ, ସେ ସ୍କୁଲର ପିଲାସଂଖ୍ୟା ଆମେ ଜାଣି ନାହିଁ, ଆମେ ଏକ୍ସ ନେଇଯିବା। ହେଲା, ଲେଖ ଏଇଠି, ମନେକର ସ୍କୁଲର ପିଲାସଂଖ୍ୟା କେତେ? ଏକ୍ସ। ମନେକର ସ୍କୁଲର ପିଲାସଂଖ୍ୟା କେତେ ନବା ଆମେ? ଏକ୍ସ ନବା। ଏବେ କୁହ, ଚାନ୍ଦା କେତେ ହବ ପ୍ରତି ପିଲାର? ଯେତେଟା ପିଲା ସେତେଟା 50 ପଇସା। ଏଠି କେତେଟା ପିଲା ଅଛନ୍ତି? ଏକ୍ସ ଜଣ। ତାମାନେ ଏକ୍ସ ଟା 50 ପଇସା। ମୋ କଥା ବୁଝିହେଲା? ଏବେ ଲେଖ ଏଠି, ପ୍ରତି ପିଲାର ଚାନ୍ଦା କେତେ ହବ ତାହେଲେ କୁହ? ଯେତେ ସଂଖ୍ୟକ ପିଲା ସେତେଟା 50 ପଇସା ଗୁଣ ହବ ଏଇକା। ତାମାନେ କେତେ ଲେଖିବି? 50 ଗୁଣ କେତେ? ଏକ୍ସ। ବୁଝିପାରୁଛ ନା ନାଇଁ? ଧର ମୁଁ କହିଲି କ୍ଲାସରେ ତିନିଟା ପିଲା ଅଛନ୍ତି, ତ ପିଲା ସଂଖ୍ୟା କେତେ ହେଲା? ଧର ମୁଁ କହିଲି ପିଲା ସଂଖ୍ୟା, ମୁଁ ଧର କହିଲି କେତେ? 3। ତାହେଲେ ପ୍ରତି ପିଲାର ଚାନ୍ଦା କେତେ ହବ? ତାହେଲେ ଚାନ୍ଦା କେତେ ହବ ନା ସେତେଟା 50 ପଇସା। କେତେଟା? ତିନିଟା 50 ପଇସା, ମାନେ 3 ଗୁଣ 50, ଠିକ ନା ନାଇଁ? କେତେ ପଇସା ହେଲା ତାହେଲେ? 150 ପଇସା। ସେମିତି ଧର ପିଲା ସଂଖ୍ୟା ହେଲା 5। ପିଲା ସଂଖ୍ୟା ହେଲା କେତେ? 5। ତାହେଲେ ପ୍ରତି ପିଲାର ଚାନ୍ଦା କେତେ ହବ? ପାଞ୍ଚଟା 50 ପଇସା, ମାନେ ଗୁଣ ହବ ଏକା। ତ 5 ଗୁଣ କେତେ ହେଲା? 50। ତ କେତେ ହେଲା ପିଲେ? 250 ପଇସା, 2 ଟଙ୍କା 8 ଆଣା। ଧର 10ଟା ପିଲା ଅଛନ୍ତି, ତାହେଲେ ଚାନ୍ଦା କେତେ ହବ? ତାହେଲେ 10ଟା 50 ପଇସା, 10 ଗୁଣ କେତେ ହେଲା? 50। ତ କେତେ ହେଲା ପିଲେ? 500 ପଇସା ବା 5 ଟଙ୍କା। ଠିକ ସେଇଭଳିଆ କେତେ ପିଲା ଆମେ ନେଲେ? ଏକ୍ସ। ତ ଚାନ୍ଦା କେତେ ହବ ତାହେଲେ? ଗୁଣ ହବ ନା ନାଇଁ? ତ ଏକ୍ସ ଗୁଣ କେତେ ହେଲା ପିଲେ? 50। ତାହେଲେ କେତେ ଆନ୍ସର ଆସିଲା? 50 ଏକ୍ସ ପଇସା। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ତାହେଲେ ପ୍ରତି ପିଲାର ଚାନ୍ଦା କେତେ ହେଲା? 50 ଗୁଣ ଏକ୍ସ is equal କେତେ ହେଲା ପିଲେ? 50 ଏକ୍ସ ପଇସା। ପ୍ରଶ୍ନ ସେ ସେଇଆ କହିଛି, ଯେତେ ପିଲା ସେତେ 50 ପଇସା। ବୁଝିହେଲା? ଓକେ, ଏବେ ଲେଖ। ଆଚ୍ଛା, ଏବେ ଲେଖ ଏଠି। ତାହେଲେ ଏକ ଜଣ ପିଲାର ଚାନ୍ଦା, ଏକ ଜଣ ପିଲାର ଚାନ୍ଦା ତ କେତେ ହେଲା ପିଲେ? କେତେ ହେଲା ପିଲେ? 50 ଏକ୍ସ ପଇସା। ଗୋଟେ କାମ କରି ପିଲେ, ଆକୁ ଟଙ୍କା କରିଦିଅ। କଣ କରିଦିଅ? ଟଙ୍କାକୁ ଆଣ। କାହାକୁ? ଏଇ ଯୋଉ ଚାନ୍ଦାକୁ। କେତେ ହରା ହବ ତାହେଲେ? 100 ହରା ହବ। 1 ଟଙ୍କା କେତେ ପଇସା? 100 ପଇସା। ଏଇଟା ପଇସାର ଅଛି, ଆମେ ଟଙ୍କାକୁ ଯିବା। ତାହେଲେ କଣ କରିବା? ହରିବା। ହରେ ଏଠି is equal ଦିଅ। ଏଠି 50 ଏକ୍ସ ବାଇ କେତେ ହେଲା? 100 ଟଙ୍କା ବର୍ତ୍ତମାନ ହେଇଗଲା। ହେଲା ନା ବୁଝିହେଲାନି? ମୋ କଥା ବୁଝିହେଲା? ଏଇଟା ପଇସାରେ ଅଛି, ଆମେ ଟଙ୍କାକୁ ଆଣିବା। ତାହେଲେ 100 ହରା ହବ ନିଶ୍ଚିତ ରୂପରେ। ହରା ହେଲା, ଲଘିଷ୍ଠ ଘର, 50 କେ 50, 50 ଦୁଣା କେତେ ହେଲା? 100। ଉତ୍ତର କେତେ ଆସିଲା ପିଲେ? ଏକ୍ସ ବାଇ 2। ଏଇ ଲେଖ, ଏକ୍ସ ବାଇ is equal କେତେ ହେଲା? ଏକ୍ସ ବାଇ 2 ଟଙ୍କା।
ତାହେଲେ ଏକ ଜଣ ପିଲା ଚାନ୍ଦା କେତେ ଦବ? ଏକ୍ସ ବାଇ ଟୁ ଟଙ୍କା। ଲେଖ ଏଇଠି ଏକ୍ସ ବାଇ ଟୁ ଟଙ୍କା। ବଟ୍ ସ୍କୁଲରେ କେତେ ପିଲା ଅଛନ୍ତି? କେତେ ପିଲା ଅଛନ୍ତି ସ୍କୁଲରେ? ଏକ ଜଣ ନା? ତ ଜଣେ ଦେଲା କେତେ ଟଙ୍କା? ଏକ୍ସ ବାଇ ଟୁ। କେତେ ପିଲା ଅଛନ୍ତି? ଏକ ଜଣ। ତାହେଲେ କେତେ ଟଙ୍କା ଦେବେ? ତାହେଲେ ଗୁଣା ହବ ନା ହରା ହବ? ଗୁଣା ହବ। ଏବେ ଲେଖ ଏଠି, ଏକ୍ସ ଜଣ ପିଲା ଚାନ୍ଦା ଦେବେ ବା ଏକ୍ସ ଜଣ ପିଲାଙ୍କର ମୋଟ ଚାନ୍ଦା କେତେ ହବ? ପିଲାଙ୍କର ମୋଟ ଚାନ୍ଦା। ତାହେଲେ ପିଲେ କଣ ଗୁଣ ହବ ନା ଗୁଣା ହବନି? ଗୁଣା ହବ ନା ଗୁଣା ହବନି? ଜଣୁ କେତେ ଅଛି? ଏକ୍ସ ବାଇ ଟୁ। କେତେ ଜଣ ଅଛନ୍ତି? ଏକ୍ସ ଜଣ। ଗୁଣ ତାହେଲେ କେତେ ହେଲା ଉତ୍ତର କୁହ? ଏକ୍ସ ଏକ୍ସ କଣ ହେଲା ପିଲେ? ଏକ୍ସ ସ୍କୋୟାର ବାଇ କେତେ? ଟୁ। ତାହେଲେ ଟୋଟାଲ ଉପରେ ସେ ସ୍କୁଲରୁ କେତେ ଟଙ୍କା ଆଦାୟ ହବ? ଏକ୍ସ ସ୍କୋୟାର ବାଇ ଟୁ ଟଙ୍କା ଆଦାୟ ହବ। ଆମ ଅନୁସାରେ ଆମେ ଏକ୍ସ ନେଇଛେ ନା। ଗୋଟେ ବହି ଦେଖ, କ୍ୱେଶ୍ଚିନ୍ ଦେଇଛି, କେତେ ଆଦାୟ ହେଇଛି? ତାମାନେ ଏ ପଇସା ଯାହା, ଏ ପଇସା ବି ସେଇଆ। ସମାନ କର ଏଠି। ଏଇ ଲେଖ, ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର ବାଇ ଟୁ ଯାହା, 1250 ଟଙ୍କା ସେଇଆ। ଇଏ ଟଙ୍କାରେ ଅଛି, ଏ ବି ଟଙ୍କାରେ ଅଛି ନା? ତାମାନେ ଏକ୍ସ ସ୍କୋୟାର ବାଇ ଟୁ ଯାହା, 1250 ସେଇଆ। ଏବେ ଗୋଟେ କାମ କର ପିଲେ, ବଜ୍ର ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ କର। କଣ ଗୁଣ? ତାହେଲେ ଏକ୍ସ ସ୍କୋୟାର କେତେ ତାହେଲେ ହବ କୁହ? ଗୁଣ ହବ 1250 ଗୁଣ କେତେ ହେଲା? ଦୁଇ। ଦୁଇଟା ଏପଟେ ହରା ହେଇକି ଅଛି, ଡାଉନ କଲେ କଣ ହବ? ଗୁଣ ହବ। ତ ବାଇ ଟୁ ଟା ଇଣ୍ଟୁ ଟୁ ହେଇଗଲା। ଠିକ ଅଛି। ଏବେ ଦେଖ, ଇମ୍ପ୍ଲାଇଜ ଦିଅ ଏଠି, ଏକ୍ସ ସ୍କୋୟାର କେତେ ହବ ତାହେଲେ? ଗୁଣି ଦିଅ, କେତେ ହେଲା କୁହ? କେତେ ହେଲା ପିଲେ? 2500। କେତେ ହେଲା? 2500 ହଉନି ହିସାବ କରୁନ। 2 0 0, 2 5 10, 0 0 1, 12 ଦୁଣେ 24, 1 25। ତାହେଲେ ଏକ୍ସ ସ୍କୋୟାର କେତେ ହେଲା? 2500। ଏବେ କଣ ବାହାରିବ? ଏକ୍ସ ବାହାରିବ। ଇମ୍ପ୍ଲାଇଜ ଏକ୍ସ କେତେ ହବ ତାହେଲେ? କଣ ହବ ତାହେଲେ କୁହ? ଏଇ ଯୋଉ ସ୍କୋୟାର ଟା ଡାହାଣକୁ ଯିବ, କଣ ହେଇଯିବ? ରୁଟ ଓଭର ହେଇଯିବ, ବର୍ଗମୂଳ ହେଇଯିବ। ତାହେଲେ 2500 ର କଣ ହେଇଗଲା? ବର୍ଗମୂଳ। କେତେ ଆନ୍ସର ପିଲେ କୁହ? 50 ଆନ୍ସର ଆସିଗଲା। ଅତଏବ ସେ ସ୍କୁଲର ପିଲା ସଂଖ୍ୟା କେତେ? ଅତଏବ ଲେଖିବା ଏଇଠି, ସେ ସ୍କୁଲର ପିଲା ସଂଖ୍ୟା କେତେ ଆସିଗଲା ଆନ୍ସର ପିଲେ? ଓକେ, 50 ଜଣ ନା ନାଇଁ? ତ ଚାନ୍ଦା କେତେ ହବ? 50ଟା 50 ପଇସା, 50ଟା 50ଟା 50 ପଇସା କେତେ ହେଲା ପିଲେ? 2500 ପଇସା, ମାନେ 25 ଟଙ୍କା। କେତେ ଟଙ୍କା ହେଲା? 25 ଟଙ୍କା। ତ ଚାନ୍ଦା କେତେ ଟଙ୍କା ହେଲା? 25 ଟଙ୍କା। କେତେ ଜଣ ଅଛନ୍ତି? 50 ଜଣ। ତ ଚାନ୍ଦା ମୋଟ କେତେ ହବ? 50 ଗୁଣ କେତେ ହେଲା? 25। ତ ଉତ୍ତର କେତେ ଆସିଲା ପିଲେ? ବୁଝିଲା? ତାହେଲେ ସ୍କୁଲର ପିଲା ସଂଖ୍ୟା କେତେ ହେଲା? 50। ଆଚ୍ଛା, ତୁମେ କଣ କହୁଥିଲ? ଅପସନ ଡି କହୁଥିଲ, ଭୁଲ ହେଲା। ତାହେଲେ କୋଉ ଅପସନ ଠିକ ହେଲା? ସି ଅପସନ ଠିକ ହେଲା, 50। ବୁଝିଲା? ତାହେଲେ ସ୍କୁଲର ପିଲା ସଂଖ୍ୟା କେତେ ହେଲା? 50। ବୁଝିଲା?